ନିହାତି ଭାବରେ ଏଇଟା ଗୋଟେ ନୂଆ ଜିନିଷ ପିଲାମାନଙ୍କ ପାଇଁ। ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲ୍ ଆଉ ଅଲମ୍ପିକ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟସ୍ ଗୁଡ଼ା ଖେଳିଲି, ଆମ ଭାରତ ପାଇଁ ଅଲଗା ଅଲଗା ଦେଶକୁ ଯାଇକି ଖେଳିଲି, ସେଠି ଦେଖିଲି ଇଣ୍ଟରନ୍ୟାସନାଲ୍ ସେନ୍ସରଟା ମେଣ୍ଡୋଟାରୀ, ବାଧ୍ୟତାମୂଳକ ଅଟେ ଆଉ ଜାତୀୟ ସ୍ତରରେ ମଧ୍ୟ ଏହା ବାଧ୍ୟତାମୂଳକ ଅଟେ। ତ ସେଥିପାଇଁ ଆମ ଓଡ଼ିଶାର ପିଲାମାନେ କେମିତି ଆଗକୁ ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ମେଡ଼ାଲ ଆଣିବେ, ତା ପାଇଁ ସେମାନେ ସେନ୍ସରର ଟ୍ରେନିଂଟା ଜାଣିବା ନିହାତି ବହୁତ ଜରୁରୀ ଅଟେ। ସେଇଥିପାଇଁ ମୁଁ ଚିନ୍ତା କଲି ଯେ ସେନ୍ସରରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉ, ପିଲାମାନେ ଶିଖନ୍ତୁ ଆଉ ଆମ ଜିଲ୍ଲାର, ଆମ ଓଡ଼ିଶାର ପିଲା ଯାଇକି ସେଠି ଆମ ଓଡ଼ିଶା ମାଟି ପାଇଁ, ଭାରତ ପାଇଁ ମେଡ଼ାଲ ଆଣନ୍ତୁ। ସେଥିପାଇଁ ଆଜି ସୋନପୁରରେ ଗୋଟେ ଛୋଟିଆ ଟ୍ରେନିଂ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଥିଲୁ। PSS, ଯାହାକୁ କୁହାଯାଏ ପ୍ରୋଟେକ୍ଟିଭ୍ ସ୍କୋରିଂ ସିଷ୍ଟମ୍, ତାର ଟ୍ରେନିଂ ଦିଆଯାଇଥିଲା ପିଲାମାନଙ୍କୁ। ନିହାତି ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପିଲାମାନେ ବହୁତ ନୂଆ ନୂଆ ଜିନିଷ ଶିଖିବେ ଏ ସେନ୍ସର ମାଧ୍ୟମରେ ଆଉ ମୁଁ ନିଜ ତରଫରୁ ପୁରା ଚେଷ୍ଟା କରିବି ତାଙ୍କୁ ନୂଆ ଜିନିଷ ଶିଖେଇକି ଆଗକୁ ବଢ଼ାଇବା ପାଇଁ।
ଆଜି ଫାର୍ଷ୍ଟ ଟାଇମ୍ ଆମର ସେନସର ଟ୍ରେନିଂ ହେଲା, ବହୁତ ଭଲ ଲାଗିଲା। ଏଇଟା ଫ୍ୟୁଚରରେ ଆମର ବହୁତ କାମକେ ଆଇବା। ଆମେ ଆଗକେ ବି ବହୁତ ଭଲସେ ଖେଳି ପାରମୁ ଆର୍ ଭଲ ମେଡ଼ାଲ ଆଣିପାରମୁ।